ଯାଇକି ଆସିଲୁ। ଏବେ ମାର୍କେଟିଂ ଯିବା ବାହାରୁଛୁ। ଆଜ୍ଞାଙ୍କର ମିଟିଂ ଥିଲା, ମାନେ ଆମ ହଜବେଣ୍ଡଙ୍କର ମିଟିଂ ଥିଲା, ସେ ମିଟିଂ ଆଟେଣ୍ଡ କଲେ, ଏବେ ସରିଲା, 7ଟା ହେଇଗଲାଣି। ତ ଭାବିଲୁ କିଛି ଜିନିଷ ନାହିଁ, ତ ମିଶିକି ଯିବୁ ଟିକେ ଆଉ ଆଣିଦେବୁ ଜିନିଷ ଗୁଡ଼ାକ। ଦର୍ଶନ, ହଁ, କ'ଣ ହେଲା? ଆସବେ କି ବୋଲି କହିବାର। ହଁ, ଆସୁଛି। କଣେ ଜିଲାପି ଖାଇବ ବୋଲୁଛେ, ଆମେ ସମୋସା ଖାଇବା। କ'ଣ ଖାଇବ? ସମୋସା ଖାଇବନି କି? ଆଁ? ନାଇଁ, ବସ୍ତା ବସିଥା। ଚପଲ ପକେଇଦେଲା କି? ହଁ।
ସମୋସା ଖିଆ ଚାଲିଛି। ଦର୍ଶନ ଆମର ଜିଲାପି ଖାଉଛି।
ଦୁଇ ଜଣ ଯାକ ଖାଇବାରେ ବିଜି, ଟେଷ୍ଟି ହେଇଛି।
ପଡ଼ିଗଲା ରେ।
ପେପର ମାଗିବା ତମେ ଇଏ କର।
ସମୋସା ମାଗିଲ।
କରିଦିଅ।
ଦର୍ଶନ ଆମର ଜିଲାପି ଖାଉଛି। କେମିତି ଲାଗୁଛି ଦର୍ଶନ ଜିଲାପି? ଜିଲାପି କେମିତି ଲାଗୁଛି? ଆଁ, ବଢ଼ିଆ ଲାଗୁଛି। ଆଁ, ଭଲ ଲାଗୁଛି କି? ଆଳୁ ନିଅ, ଟମାଟୋ ନିଅ, କଦଳୀ ନିଅ। ଦେଖରେ, ମମି ବେପାର କରୁଛି। କିଏ ରେ ଏଇଟା?
ମାମା।
ମମି କ'ଣ କିଣିଛନ୍ତି? କ'ଣ କିଣିଛନ୍ତି? ପରିବା ବୋଲେ ପରିବା, ପରିବା। ଜଲ୍ଦି ଆସ ବୋଲେ, ଜଲ୍ଦି ଆସ ମମି, ଭୋକ ଲାଗୁଛି, ପଳେଇବା।
Welcome back friends. ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂର 7-10ଟା ହେଲାଣି। ଖିଆ ପିଆ, ମଜା ଧୁଆ ସବୁ କିଛି ସରିଲାଣି। ଦର୍ଶନର ବି ବସିକିନା ଆମେ ଦୁଇ କ'ଣ କାମ କରୁଛୁ ଦେଖନ୍ତୁ। ଏଇଟା ହେଉଛି କର୍ଣ୍ଣାଟକର ସ୍ପେଶିଆଲଟା ଗୋଟେ ଅଉରାକାଇ ନା କ'ଣ କହୁଛନ୍ତି, ଆମ ଆଡ଼େ ତ ଝଟା ମଞ୍ଜି କହିବେ ବୋଧେ। ଦେଖନ୍ତୁ, ଆମେ ତ ଏଇଟା ଟିକେ ବଡ଼ ବଡ଼ ହେଲେ ରୋଷେଇ କରୁଛୁ ନା, ଏମାନେ ଛୋଟ ଛୋଟରେ ବି ବଢ଼ିଆ ମାନେ ଟେଷ୍ଟି ଲାଗୁଛି। ସେଥିପାଇଁ ଭାବିଲି ମୁଁ ବି କିଣିବି, ନିଜକୁ ରଖିପାରିଲିନି। କ'ଣ ଚୋପା ଖାଇ ଦେଉଛୁ କିରେ ନାନୁ? ସିମିଟା ଖାଇବା ନାହିଁ, ଏଇଟା ଖାଇବା। ତ ଫ୍ରେଣ୍ଡସ୍, ଆଜି ଲଞ୍ଚ କ'ଣ ବନେଇବି କିଛି ଜାଣିନି। ଦର୍ଶନ ପାଇଁ ରୋଷେଇ ହେଇଯାଇଛି, ସେ ଖାଇ ବି ସାରିଲା। ଦର୍ଶନ ପାଇଁ ଡାଲି ଭାତ, ମାନେ ଛୋଟ ପିଲାବେଳେ ଯେମିତି ଖାଉଥିଲା ସେମିତି ଖାଇବା ପସନ୍ଦ କରୁଛି ଏବେ। କ'ଣ ନାନୁ ସେଇଟା? ಔರಾಕಾಯಿ ବୋଲତି। ಔರಾ ಕಾಯಿ ಏನು ಮಾಡ್ತೀಯಾ? ଦେଖନ୍ତୁ, ଦର୍ଶନ ଏଇ ମୁଁ କାନ୍ନଡ଼ା ଶିଖୁଛୁ, କାନ୍ନଡ଼ା କହିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଦର୍ଶନ ବଢ଼ିଆ କହିଦେଉଛି କାନ୍ନଡ଼ା, ସବୁ ଲାଙ୍ଗୁଏଜ କହିଦେଉଛି ନାଇଁ କିରେ? କହିଦେତି ଆଣ୍ଟି, ରାନୀ ଆଣ୍ଟି। କିଏ କିଏ ଅଛନ୍ତି ବାବୁ ଏଠି? ଏଠି କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ହଇ, ସମସ୍ତେ ଅଛନ୍ତି ଯେ ନା ଯା କହୁନୁ। ଅପୁଆନା, ଆହୁରି? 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 ଡିଜେ ଭାଇ ଯାଉଛି ଆକୁ ବଡ଼ କାଡ଼ି କାଡ଼ି ଆଗା।
ମାମା।
ମାମା କୋଉଠି ଅଛି? ମାମା କୋଉଠି ଅଛି? ରାନୀ ଆଣ୍ଟି, ଭବ୍ୟ ଆଣ୍ଟି, ಎಲ್ಲರೂ ಆಯ್ತು। ଆକ୍ଚୁଆଲି ମୋତେ କାନ୍ନଡ଼ା ମାନେ କହିଲେ ହିଁ ବୁଝିପାରୁଛି, ସେଇଟା ଏବେ ଜାଣିଲି, କାହିଁକିନା ମୁଁ ବୁଝି ଦେଉଛି କାନ୍ନଡ଼ା, କିନ୍ତୁ କହିପାରୁନଥିଲି। ଏବେ ଟିକେ ଟିକେ ଟ୍ରାଏ କରୁଛି, କେମିତି ଲାଗୁଛି କ'ଣ। ତେଲୁଗୁ ମିକ୍ସିଂ ଅଛି, ଟିକେ ଟିକେ ବୁଝୁଛି ଏବେ ମୋତେ, ସେଟା ପାଇଁ ଟିକେ ସେଟ୍ ଲାଗୁଛି ମୋତେ, ନହେଲେ ନହେଲେ ରହି ହେଉନଥିଲା ଟୋଟାଲ୍। ଆକ୍ଚୁଆଲି ଆମ ପଡ଼ିଶାରେ ନୂଆରେ ଆସିଛନ୍ତି ଜଣେ ଆଣ୍ଟିଟା, ଯିଏକି ବହୁତ ହି ଭଲ ଆଉ ବହୁତ ହି ଫ୍ରେଣ୍ଡଲି ଅଛନ୍ତି ସିଏ, ଯାହାଦ୍ୱାରା କି ମୁଁ କାନାଡ଼ା ବହୁତ ଶୀଘ୍ର ଶିଖିପାରୁଛି। ମାନେ ତାଙ୍କ ସହିତ କଥାବାର୍ତ୍ତା ହେଲେ ନା ମୋତେ ବି ଆସୁଛି, ତ ଟିକେ ଭଲ ଲାଗୁଛି, ଆଉ କ'ଣ କହିବା। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଏଇଟା କରିଦେବି, ରୋଷେଇ କରିଦେବି, ତାପରେ ଟିକେ ସଫାସଫି କାମ ଅଛି ଆଜି। ଆଉ ଆମ ବାବୁ ମାନେ ଆମ ସାର୍ କାମ ଦେଇଛନ୍ତି କି ନା ସବୁ ସାର୍ଟ ଗୁଡ଼ାକ ଆଇରନ୍ କରିବା ପାଇଁ, ତ ସେଇ କାମ ବି ଅଛି। ତ ବହୁତ ସାରା କାମ ଅଛି। ବିଜି ରହିଲେ ହିଁ ଭଲ ଲାଗୁଛି, ଫ୍ରି ଥିଲେ ଭଲ ଲାଗୁନି। ହଁ ମାମି, ଆଣ୍ଟିକି ଡାକିବାକୁ ଯାଇଛି, ସାଇଡ଼୍ ଘର ଆଣ୍ଟିକି। ହଁ, ଡାକେ ଯା। ହଁ, ଭାବି ଆଣ୍ଟି ବୋଲେ ଯା, ଦବାନ ଆନ୍ନାକୁ ଡାକେ ଯା। ଦର୍ଶନ ଆକ୍ଚୁଆଲି କେତେଟା ଭାଷା ଶିଖିବ କହିଲେ, ଆପଣ ହିଁ କହିଲେ। ଓଡ଼ିଆ ତ ଶିଖିଲା, ମାନେ ବୁଝିଗଲାଣି, ତ ଏବେ କାନାଡ଼ା ଶିଖିବାକୁ ପଡ଼ିବ ଆଉ ହିନ୍ଦୀ ବି ଶିଖିବାକୁ ପଡ଼ିବ, କାହିଁକି ନା ସମସ୍ତେ ଟିକେ ଟିକେ ହିନ୍ଦୀ ବି କଥା ହେଉଛନ୍ତି। ପୁଣି ଇଂଲିଶ ବି ଶିଖିବାକୁ ପଡ଼ିବ। ବାପରେ, ଚାରି ପାଞ୍ଚଟା ଲାଙ୍ଗୁଏଜ ଶିଖିବାର ଅଛି ଏତେ ଛୋଟରୁ। ମାନେ ସେ ପିଲା ବି ପାପ ନାହିଁ କି, ପୁରା ସମସ୍ତଙ୍କ ଲାଙ୍ଗୁଏଜ ବୁଝିବାକୁ ପଡ଼ିବ ତାକୁ। ତ ଦେଖିବା, ମୁଁ ଏବେ ମୋ ପାଖରେ ଷ୍ଟାଣ୍ଡ କିଛି ଆଭେଲେବଲ୍ ନାହିଁ। ମାନେ ଯେଉଁ ଷ୍ଟାଣ୍ଡଟା ଥିଲା, ଦର୍ଶନ ପୁରା ଧୁକୁଡ଼ା କରିଦେଲା ସେଇଟାକୁ, ଆଉ ସେଇଟା କିଛି ବନେଇବା ଲାୟକ ହିଁ ନାହିଁ। ସେଥିପାଇଁ ଭାବିଲି ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରାହେଇଛି, ନ୍ୟୁ ଇୟର୍ ଭିତରେ ଆସିଲେ ତ ବହୁତ ହି ଭଲ ହେଇଥାନ୍ତା। ମାନେ ଷ୍ଟାଣ୍ଡ ଗୋଟେ ଥିଲେ ମୋତେ ବହୁତ ହି ଭଲ ଲାଗୁଛି ସର୍ଟସ୍ ଫର୍ଟସ୍ ବନେଇବା ପାଇଁ। ଆଉ ସବୁବେଳେ ମୋତେ କିଏ କ୍ୟାମେରାଟା ଧରିଥିବ କହିଲେ? କେହି ବି ନାହାନ୍ତି ତ ଏଠି। ଆମ ହଜବେଣ୍ଡ ଯିଏ ଅଛନ୍ତି, ସେ ତାଙ୍କର ତ ସପ୍ତାହକୁ ଥରେ ହିଁ ଛୁଟି ଅଛି। ତ ସପ୍ତାହକୁ ଥରେ ଭିଡ଼ିଓ ବନେଇଲେ ହେବ କି ନାହିଁ? ତ ମୁଁ ଫ୍ରି ଥିଲାବେଳେ ବନେଇବାକୁ ପଡ଼ିବ, ମାନେ ମୋତେ ଗୋଟେ ଷ୍ଟାଣ୍ଡ ଦରକାର, ସେଥିପାଇଁ ଅର୍ଡ଼ର କରିଛି। ନ୍ୟୁ ଇୟର୍ ଭିତରେ ଆସିଲେ ବହୁତ ଖୁସି ଲାଗିଥାନ୍ତା। ଦେଖିବା। ତ ଚାଲନ୍ତୁ, ଏଇଟା ଜଲ୍ଦି ଜଲ୍ଦି କରିଦେବି, ତାପରେ ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ଏବେ ପାଇଁ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଆମ ହଜବେଣ୍ଡ ନିଜର ୱେଟ୍ ଲସ୍ ପାଇଁ ନିଜେ ହିଁ କଷ୍ଟ କରୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରୁନି। କରୁଛି ନା କରୁନି?
ନା।
ହୁଁ, କରୁନି ପୁଣି ଖାଇବା।
ତାକୁ ଉଠେଇବା ପାଇଁ ଅଧଘଣ୍ଟା ଲାଗିଲା ମତେ।
ମୁଁ ନିଜେ ଉଠିଲି।
ମୁଣ୍ଡରେ ଉଠିଲା।
ଶୁଣ, ମୁଁ ଖାଇବା ଦଉନି ବୋଲେ ହେଲ୍ପ କାନା ସେଟା?
କୋଉଟା?
ଖାଇବା ନଦେଲେ ହେଲ୍ପ।
ମୁଁ ତ ସକାଳୁ ଖାଉନି, ଡାଏଟିଂ କରୁଛି ପରା। ଦେଖ, ମୋ ପେଟ କେତେ କମିଗଲା ଦେଖ ଦେ।
ଏଇଟା ବଢିଆ ଲୁଜ୍ ଅଛି ତ ଜଣା ପଡୁନି।
ଏ କଣ କଲର ଆସୁନି?
ଦେଖନ୍ତୁ କ'ଣ ତିଆରି କରୁଛନ୍ତି। ଗରମ ପାଣିରେ ଜିରା ଆଉ ଅଦା ଆଉ କ'ଣ, ଲେମ୍ବୁ।
ଜିରା, ଅଦା, ଲେମ୍ବୁ ପିଇକି ଗୋଟେ ଡ୍ରିଙ୍କ ବନେଇବା।
2 ଦିନରେ କମିଯିବ ନା?
ଯେ ମୁଁ ନିଜେ ନିଜେ ଭାବି ଦଉଛି ଏଟାକୁ ଦେଖିନି, ଦେଖିବା କଣ ଅଛି।
ନାଇଁ, ତମେ କ'ଣ ନାଇଁ, ତମେ ଯଦି କଣ୍ଟିନ୍ୟୁ ମାସେ ଯଦି ସେମିତି ପିଇବ ବୋଲେ କମିବ କି ନାଇଁ ମୁଁ ଜାଣିନି। ଆଜି ମନ ପଡ଼ିବ ପିଇଦେବ, କାଲି ମନ ପଡ଼ୁନି ପିଇବନି।
ଆମେ ବି ଭାବିଲି କି ପାଇଁ, ତମେ କଣ ପାଇଁ ଅଛ?
ଆରେ କହୁଛି ମୁଁ, ତମେ ବୋଲେ ତମ ପାଇଁ ବୋଲେ ତମେ ବେଶୀ ଇଏ ହେବ ନା।
ଏଇଟା କି?
କଣ?
ତମ ପାଇଁ, ଆମ ପାଇଁ ସବୁ ଯାକ ଗୋଟେ ବୋଲି କହୁଛ ଭିଡ଼ିଓରେ, ସର୍ଟସରେ।
କହୁଛି କା ଯେ ମତେ ବି ପିଇବାକୁ, ମତେ ବି ୱେଟ୍ ଲସ୍ କରିବାକୁ ଇଚ୍ଛା, କିନ୍ତୁ ମୁଁ ପିଇ ପାରିବିନି।
ଆଉ ମତେ ପିଆଇ ଦେବ, ସକାଳୁ ସକାଳୁ କରିକି ଦଉଥିବ ହେଲା।
ହଉ।
ଏଁ?
ହଉ।
ଶିଖେଇଦେଲି କଣ କଣ ଦରକାର ଅଛି।
ଚିନି ପକେଇନା?
ହଁ, ଚିନି ପକା, ଏଠି ବିରିୟାନୀ କରିକି ଖାଇବୁ।
ଚିନିରେ କି ବିରିୟାନୀ କରୁଛି ହେଲା?
ହେଲେ ଆରେ କିଛି ଟେଷ୍ଟ ଲାଗିବନି, ହେଲେ ବି ପିଇବାର ଅଛି।
ସେଇଟା ମୁଁ କରିପାରିବିନି, ମୁଁ ଏକ୍ସରସାଇଜ କରିକି।
କରିବା କଥା କହୁଛି, ପିଇବା କଥା ନାହିଁ।
ଆରେ ପିଇ ପାରିବିନି ମୁଁ।
ଆରେ ଖାଲି କରିକି ମତେ ଦିଅ, ତମେ ପିଉନା ବୋଲେ।
ହଉ, ଖାଲି ସେତିକି କାମରା ହେଲେ କରିଦେବି ଡେଲି। ମତେ ଚା ପିଇବାକୁ ଇଚ୍ଛା, ତମକୁ ଡ୍ରିଙ୍କ ପିଇବାକୁ ଇଚ୍ଛା।
ମତେ ବି ଚା ପିଇବାକୁ ଇଚ୍ଛା ଯେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପରେ ଚା ପିଇବି।
ହଁ କି? ହଁ, ତା ଅଧଘଣ୍ଟା ପରେ?
ଜଳଖିଆ।
ତାପରେ?
ଡ୍ୟୁଟି।
ତାପରେ ତମର ଡାଏଟ୍ ଟିକେ କହିଲ, ଡାଏଟିଂ ମାଷ୍ଟର।
ମୋର ଡାଏଟ୍ ଫାଏଟ୍ କିଛି ନାହିଁ, ସେଟା ଯେତେବେଳେ ମନ ପଡ଼ିଲା ସେତେବେଳେ ଡାଏଟିଂ।
ଦେଖନ୍ତୁ, ଆଜି ଡାଏଟିଂ ଷ୍ଟାର୍ଟ କଲେ ନା, ଯଦି କାଲି ଛୁଟି ହେଇଥିବ ମାନେ ଚିକେନ ଖାଇବେ। ମାନେ ଏଇଟା କୋଉ ପ୍ରକାର ଡାଏଟିଂ?
ଚିକେନ କିଏ ଖାଇବାର ନାହିଁ ବୋଲି କହୁଛନ୍ତି କି?
ନନଭେଜ ଖାଇବାର ନାହିଁ ଡାଏଟିଂ ମାନେ।
ନନଭେଜ ବଏଲ କରିକି ଖାଉଛନ୍ତି।
ଆଉ ବଏଲ କରିକା ଖାଉଛନ୍ତି କି? କଞ୍ଚାରେ ଖାଇଦେବେ କି?
ମସଲା ଟିକେ କମ କରିକି ପୁରା ଖାଇବେ।
ଦେଖ, ପଡ଼ିଶାରେ ଗୋଟେ ଆଣ୍ଟି ଆସିଛି ନା ନୂଆରେ, ତାଙ୍କେ ଯେ ଡକ୍ଟର ପାଖକୁ ଯାଇଥିଲେ, ତାଙ୍କର ୱେଟ୍ ବେଶୀ ହେଇଯାଉଛି ବୋଲିକି ହେଲା। ତାଙ୍କୁ କ'ଣ ସଜେଷ୍ଟ କଲା ଜାଣିଛ ନା ଡକ୍ଟର? ସକାଳୁ ପୁରା କମ୍ ଖାଇବ, ହୁଁ, ଖରାବେଳେ ଖାଲି ଟିକେ ଏମିତି ଜୁସ୍ ଭଳିଆ ପିଇବ, ଟିକେ ଭାତ ସହିତ ଜୁସ୍ ଟିକେ ପିଇବ, ହେଲା। ଆଉ 4ଟା 5ଟା ବେଳକୁ ଏମିତି ଫ୍ରୁଟ୍ସ ଖାଇବ।
ସେଟା କ'ଣ ପାଇଁ ଯେ?
କ'ଣ
ଯେ କିଛି କାମ ନଥିବ, ଚେୟାରରେ ବସିଥିବ ହେଲେ ତାଙ୍କ ମାନଙ୍କୁ ସେ ଡାଏଟିଂ। ଆମେ କାମ କରୁ, ପାଣି ପିଇକି ଜୁସ୍ ପିଇ ରହିଯିବୁ ସେଠି।
ମାନେ କହୁଛି ତାଙ୍କୁ ଯୋଉଟା କହିଲେ ମୁଁ, ତାଙ୍କେ କାମ କରୁନାହାନ୍ତି କି ମେସିନ୍ ଚଲାଉଛନ୍ତି? ଘରେ ଥିଲେ କିଛି କାମ ନାହିଁ ବୋଲି ଆଙ୍କେ ଭାବୁଛନ୍ତି। ଆପଣମାନେ କୁହନ୍ତୁ, ଯେଉଁମାନେ ଲେଡ଼ିସ୍ ଅଛନ୍ତି ସେ ଜାଣିଛନ୍ତି, ମାନେ କିଛି କାମ ନାହିଁ ବୋଲି କିଛି ବି କାମ କରୁନୁ ବୋଲି ଭାବି ଦଉଛନ୍ତି। କାମ ନାହିଁ ବୋଲି ଘର କାମ କିଛି କରୁନୁ ନା କ'ଣ ହେଲେ?
ସର୍ଫ ଟିକେ ପକେଇଦବ, ପିଲା ଟିକେ ଖୁଆଇଦବ, ହେଇଗଲା।
ହଁ, ହେଇଗଲା। ଏମିତି କଥାରେ କହିଲା ବେଳେ ହେଇଗଲା। ସତରେ କରନ୍ତି ସେତିକି ପାଇଁ କିଛି କାମ କରୁନ। ଦର୍ଶନକୁ ପୁରା ଗୋଟେ ଦିନଟା ସମ୍ଭାଳି ଦିଅ।
ସମ୍ଭାଳିଛୁ ପୁରା।
ଗୋଟେ ଦିନ ମୁଁ ନଥିବାର ଅଛି।
କଣଟା?
ମୁଁ ନଥାଇକି, ମୁଁ ଥାଇକି ସମ୍ଭାଳିବାଟା ଅଲଗା।
ଚା ଛଣା ଯେ।
ଉଧର ହେ ଉଧର। ତ ଜଲ୍ଦି ପିଅ, ଟିକେ ଟେଷ୍ଟ କହିବ ଆମ ଭିଉଅର୍ସ ଯାକୁ। ବହୁତ ଜଣ ପିଉଥିବ ବୋଧେ, ଜିରା ଡ୍ରିଙ୍କ ତ କମନ। ତମେ ଟିକେ
ଦେଖ, ଏଇଟା ପଳେଇଲା, ୟୁଜ୍ କରିବ କି?
ହୁଁ, ସେଟା କିଏ ୟୁଜ୍ କରୁଛୁ?
ଆଉ ତ କଲ।
ସେ ଅଦା ନେଇକି ପକଉନାହାନ୍ତି କିଏ, ତମେ ପକେଇ ଦେଇଛ, ବାପରେ।
ଏ ଅଦା ତାର ଡାଇଜେସନ ସିଷ୍ଟମ ଥିବ ଭଲ ଅଛି, ଦେଖ ଦେଖ।
ଇଏ ବାପା, ଏତେ ଗୁଡ଼େ। ମୁଁ ଜମାରୁ ଗୋଟେ ଦିନ ଟ୍ରାଏ କଲି, ମାନେ କ'ଣ ସେ ଗ୍ରୀନ୍ ଟି ଟ୍ରାଏ କଲି ଲିପ୍ଟନର, ମୁଁ ଆଉ ପିଇଲିନି, ମତେ ଇଚ୍ଛା
ନାଇଁ, ଟିକେ ଟେଷ୍ଟ କରିବ।
ଏତେ ଗରମ ହେଇଛି।
ଗରମ ହେଲେ ଏଠି ଧର।
ତ ମୁଁ ଧରିପାରିବି ଏଟା। ବାସ୍ନା ଏକା ଭଲ ନାହିଁ।
ହାଁ, ଏଟା
ଦୁସିଲା।
ବାସ୍ନା କୁକୁର ଭଳିଆ ଶୁଙ୍ଘିବା କା ଫାଷ୍ଟ।
ହୁଁ।
ହାଁ।
ଲୁଣ ହେଲେ ପକେଇନ।
ଏମିତିଆ ଥିବାର ଅଛି।
ତମେ ପିଇପାରିବ, ତମର କାପାସିଟି ଅଛି ସିନା, ମୁଁ ପିଇପାରିବିନି। ଭଲ ଲାଗୁଛି।
ଲେମନ ଇଏ ଭଳିଆ ଲାଗୁଛି।
ଲେମ୍ବୁ ଟିକେ ଲୁଣ ପକେଇ ପିଇଗଲେ ପିଇଦେବି।
କିଛି ପଡ଼ିଆ ଅଛି ନାହିଁ।
ଓକେ, ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ହେଇଛି ଏବେ କେତେଟା? 7, 7:30 ହେଇଗଲାଣି। ମୁଁ ଉଠିଲି 7ଟାକୁ, କିନ୍ତୁ 7:30 ହେଇଗଲାଣି। ଏବେ ଟିକେ ଗାଧୁଆ ପାଧୁଆ କରିବା, ତା ବାଦେ ଦର୍ଶନ ଉଠିଲେ ସେତିକି ଭିତରେ କାମ ଗୁଡ଼ା ସରେ।
ଦେଖ।
ଦେଖିବା। ଆମ ଦର୍ଶୁ ଦେଖନ୍ତୁ କେତେ ସୁନ୍ଦର ଶୋଇଛି। ମାନେ କେବେ ଘୋଡ଼େଇଲେ ରଖୁନଥିଲା, ଆଜି ପୁରା ଆରାମରେ ଶୋଇଛି। ତ ସେତିକି ଭିତରେ ଟିକେ କାମ ଗୁଡ଼ା କରିବା ଆଉ।
ଚାଲିଛି ଝୁଟି ଦିଆ ସକାଳୁ। କେତେଟା ହେଇଗଲା? 8ଟା ହେଇଗଲା ପୁରା।
8ଟା ହେଇନି, କିନ୍ତୁ 8ଟା ହେଲା ଭଳିଆ ଏକା ଦେଖାଯାଉଛି, ନାଇଁ କି?
କ୍ୟାମେରା ସାଇଡ୍ ଦେଖାଯାଉଛି ବୋଧେ।
କଣଟା?
ଫୁଲ।
କ୍ୟାମେରାକୁ ନା ତମକୁ? ହୁଁ?
କାଇଁ ଆଖି ବୁଜିକି ଦିଅ ଦେଖିଆ, ଦେଇପାରୁଛ ନାହିଁ। ଆଖି ବୁଜିକି।
ମୁଁ ଆଖି ବୁଜିକି
ଟେରେଇକି ଅନେଇ ଦଉଛ ସାଇଡ଼ରୁ।
ଭଗବାନ ଏଠି ସୁନ୍ଦର ଆଖିଟା ଦେଇଛନ୍ତି, ବନ୍ଦ କରିକି ପାଇଁ ଦେଇଛନ୍ତି।
ହୁଁ। ଟିକେ ପଦ୍ମ ଫୁଲ ଚୁଟି ଯାକ ସେଇଟା।
ନାଇଁ।
ହୁଁ। ଦଳ ପଙ୍କର।
ଧଳା ଚୁଟି।
ଧଳା ଚୁଟି, ଫରେନ୍ ପଦ୍ମ ଫୁଲ କି? ଆଉ ଉପରେ ଗୋଟେ ଅଛି।
କୋଉଟା? କୋଉଟା? ଏଇଟା କି?
ସେ ରକେଟ୍ ଭଳିଆ, ହଁ, କି ସେଇଟା?
ଲକ୍ଷ୍ମୀ ପାଦ। ଲକ୍ଷ୍ମୀ ପାଦ ସେମିତିକା ବନଉଛନ୍ତି ଏବେ।
ମଡ଼ର୍ଣ୍ଣ ହେଇଗଲା।
ସୁନ୍ଦର ଲାଗୁନି କି?
ବଢ଼ିଆ ହେଇଛି। କର ଟିକେ, ଭୋକ କରୁଛି।
ଓକେ, ଡ୍ୟୁଟି ଯିବ ଆଜି?
ହୁଁ, ଫାଇନାଲି ହେଇଗଲା ପଦ୍ମ ଫୁଲ। ତାପରେ ଚାଲ, ଘରକୁ ଚାଲ। ଦର୍ଶନ ଉଠରେ, ଏ ଦର୍ଶନ ଉଠରେ। ଟି ସାର୍ଟ ଆର ଲେଖା ହେଇଛି କେମିତି ତାର ପ୍ରୋସେସ୍।
କ'ଣ ଲେଖା ହେଇଛି ବାପରେ! ଇଟ୍, ସ୍ଲିପ୍, ଜିମ୍, ରିପିଟ୍। ବଢ଼ିଆ ହେଇଛି ତ। ଖାଇବ, ଶୋଇବ, ତାପରେ ଜିମ୍ କରିବ, ତାପରେ ଆଉ ଥରେ ସେଇଟା ରିପିଟ୍ କରିବ।
Yes.
ଏଇଟା ଟି ସାର୍ଟ କି? କାଇଁ ମୁଁ କେବେ ଜିମ୍ ଦେଖୁନି ତ। ଆଁ?
ଡମ୍ବଲ୍ସ ଅଛି, ଦେଖାଯାଉନି।
ହୁଁ ହୁଁ ସେ ମହାଭାରତ ଯୁଦ୍ଧରେ ମୁଣ୍ଡ ଥାଇ ବୁଲୁଥିବ ନାଇଁ, ସେମିତି ନା କି? ଗୋଟେ ଅସୁରଟା ଖାଲି ମୁଣ୍ଡ ଥିବ ନାଇଁ ତାର, ବୁଲୁଥିବ, ସେ ଦେଖୁଥିବ ଯୁଦ୍ଧ। ତମର ଡମ୍ବଲ ସେମିତି ହେଇଯାଇଛି।
ବର୍ବରିକ।
ହୁଁ, ନାଁଟା ମୁଁ ଜାଣିନଥିଲି। ଓକେ ଫ୍ରେଣ୍ଡସ୍, ଏବେ ଟିକେ ଫ୍ରେଶ୍ ଅଫ୍ ହେବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। କ'ଣ କାହାକୁ ଦେଖୁଛ ସିଆଡ଼େ? ହାଁ ହାଁ ହାଁ, ଅର୍ଚ୍ଚନା, ଅର୍ଚ୍ଚନା କୋ ଅର୍ଚ୍ଚନା ଗୋ? ଅର୍ଚ୍ଚନା ନା ସସ୍ମିତା ନା?
ମୁଣ୍ଡ।
ନା କିଏ ନୂଆ ନୂଆ ଦେଖନ୍ତୁ, ମୁଁ କେତେ କୋଅପରେଟ୍ କରୁଛି। ମୁଁ ପିଉନି।
ଥଣ୍ଡା ହେଇଛି, ଥଣ୍ଡା ହେଲେ ବଢ଼ିଆ ଲାଗୁଛି।
ଥଣ୍ଡା ହଉ ଭଣ୍ଡା ହଉ, ମୁଁ ପିଉନି। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ରେଡ଼ି। ଏବେ ବନେଇବା ଟିଫିନ୍। କ'ଣ ହେଲେ ଟିଫିନ୍ ଏମିତି ରହିଛନ୍ତି ତ ମୋତେ ଉଠୁନି, ଅଳସୁଆ କହୁଥିଲେ, କିନ୍ତୁ ଆଙ୍କେ ଖଟରୁ ଓହ୍ଲୁନାହାନ୍ତି, ମୋବାଇଲ ଧରିକିନା ବସୁଛନ୍ତି। ମୋର ଗାଧୁଆ ପାଧୁଆ ସରିଗଲା, ଟାଇମ୍ ଆସିକି ହେଇଗଲା ମାନେ 8ଟା ହେଇଛି। ତ 9ଟା 8ଟା ଅଧାରେ ପଳେଇବେ। ସେତିକି ଭିତରେ କ'ଣ ଗୋଟେ ଟିଫିନ୍ ବନେଇବା। ଆଉ କ'ଣ ବନେଇବା? ଏବେ ତ ଡ୍ରିଙ୍କସ୍ ପିଇଛନ୍ତି, ଲାଇଟ୍ ୱେଟ୍ର ବନେଇବା କ'ଣ ଗୋଟେ। କ'ଣ ବନେଇବା? ଆଗେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଙ୍କେ ଚୁଡ଼ା ବତରା ଖାଇବି ବୋଲି କହିଲେ, ଚୁଡ଼ା ବତରା ରେଡ଼ି କରିଦେଲି, ସେଟା ପାଇଁ ଆରାମରେ ବସି ପଡ଼ିଛି। ହାଇ ସାଙ୍ଗମାନେ, ଦର୍ଶନ କହିବ ଦେଖନ୍ତୁ। ହାଇ, କ'ଣ କରୁଛନ୍ତି ଆପଣମାନେ?
ଆପଣମାନେ
ଭିଡ଼ିଓ ଲାଇକ୍ କରୁଛନ୍ତି କି? ମୁଁ A for apple ଶିଖିଲି। ABCD ଶିଖିଲି। ଆରେ ବହୁତ କିଛି ଶିଖିଲି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶୁ ଦେଖନ୍ତୁ, ଦର୍ଶୁ ପାଟିରେ ଗୋଟେ ଗୀତ ଶୁଣିବେ କି? ସେ ଗୀତ ଗୋଟେ ଗାଇଦିଅ ମାମା। ଆମର ଗାଁ ଗାଇଦେ, ଆମର ଗାଁ। ଆଉ ଜାନୁ ତମେ ଗାଇଦିଅ।
ଜାନି ତମେ ଚାମଚ ଚାମଚ ଚାମଚ।
Thank you. ମୁଁ ପାର୍କ ଯିବାକୁ ଚାହୁଁଛି।
ଚାହୁଁଛି।
ତ ଆମ ମମି ନଉନାହାନ୍ତି।
କ'ଣ ପାଇଁ ନଉନ ମମି?
କଣ ପାଇଁ ନନ ପାଇଁ?
ଅନ୍ଧାର ହେଇଗଲା ବାବୁ।
ଅନ୍ଧାର ହେଇଗଲା ବାବୁ।
ବେଶୀ ମଶା ଚୁବୁଉଛି। ନାଇଁ ମା, ଦେଖ ମା, ମତେ କାଲି କେତେ ମଶା ଚୁବେଇ ଦେଲା ଜାଣିଛୁ ନା? ସେଠି ବହୁତ ସାରା ମଶା ଅଛି, ସେଥିପାଇଁ ମୁଁ ପାର୍କ ଯିବାକୁ ଚାହୁଁନି। ଯଦି ଗଲେ 4ଟାରେ ଯିବାର ଅଛି। ତ ଫ୍ରେଣ୍ଡସ୍, ମୋର ଆସିଥିଲୁ, କିଛି ଜିନିଷ ନଥିଲା କାଲି, ତ ଆଣିନଥିଲୁ, ବନ୍ଦ ଥିଲା, ଆଜି ଆଣିବା ପାଇଁ।
କ'ଣ କରୁଥିଲେ?
ଆମେ ଆମର ପାର୍ଟି, ସେ ସବୁ ବଛା ବଛି କରି ରଖିକି ଦେଖି ଦେଇକି ରଖିଦଉଛି।